ବଢୁଛି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଅଡୁଆ। ନୟାଗଡ଼ ରାଜନୀତିରେ ଆସିଲା ଟ୍ୱିଷ୍ଟ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଜିଲ୍ଲାର ପୁରୁଖା ନେତାଙ୍କ ମାଷ୍ଟର ପ୍ଲାନ୍। ଦଳୀୟ ଟିକେଟ୍ ପାଇବାରେ କେହି ରିପିଟ୍ ହେବେନି। ଏପରି ସୁପର ପ୍ଲାନ୍କୁ ଧରି 2 ଦଶନ୍ଧି ଧରି ନିଜର ପତିଆରା ଜମେଇଥିବା ନେତାଙ୍କ ଟାର୍ଗେଟରେ ଏବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ମନ୍ଦିର ପରିସରରେ ଫଳକ ଭଙ୍ଗାଠାରୁ ଆରମ୍ଭ କରି ଦଶପଲ୍ଲାରେ ବିରୋଧର ସ୍ୱର ପର୍ଯ୍ୟନ୍ତ ସମସ୍ତ ଘଟଣା ପ୍ରାୟୋଜିତ ବୋଲି କହୁଛନ୍ତି ବିଧାୟକଙ୍କ ସମର୍ଥକ। ଏବେ ଆଉ ଏକ ନୂଆ ଏପିସୋଡ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ମହିପୁରରେ। ଘଟଣାକୁ ନେଇ ଲୋକ କହୁଛନ୍ତି, ଦଶପଲ୍ଲା ବିଧାୟକଙ୍କ ପାଇଁ ବଢ଼ିଲା ସମସ୍ୟା, ବ୍ୟାପିଲା ବିରୋଧର ସ୍ୱର, ତେଜିଲା ଜନ ଅସନ୍ତୋଷ। ରାଜରାସ୍ତାରେ ବିଧାୟକଙ୍କ କୁଶ ପୁତଳିକାକୁ ଚପଲ ମାଡ଼ ସହିତ ଦାହ କଲେ ଜନସାଧାରଣ। ଦଶପଲ୍ଲା ବିଧାୟକଙ୍କ ବିରୋଧରେ ମହିପୁର ରାଜରାସ୍ତାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଘଟଣାକୁ ଦେଖି ଅନ୍ୟ ଦଳର ନେତା କହୁଛନ୍ତି, ପ୍ରତିଫଳିତ ହୋଇଛି ଦୀର୍ଘ ଦିନର ଜନ ଅସନ୍ତୋଷ। ଜନସାଧାରଣଙ୍କ ଦାବିକୁ ବିଧାୟକ ରମେଶ ବେହେରା ଗୁରୁତ୍ୱ ଦେଉନଥିବା ବେଳେ ଜନ ଅସନ୍ତୋଷ ଏବେ ନେଇଛି ଏପରି ଉଗ୍ର ରୂପ।
ଲୋକମାନେ ଆଜି ଯୋଉ ଲୋକମାନେ ଏଇ ତାଙ୍କ ଏଇ ହାତରେ ବିଜୁ ଜନତା ଦଳକୁ ଭୋଟ ଦେଇକରି ନିର୍ବାଚିତ କରିଥିଲେ ତାଙ୍କର ବିଧାୟକଙ୍କ ପ୍ରତି ତାଙ୍କର ଯୋଉ ଅସନ୍ତୋଷ, ସରକାର ଉପରେ ତାଙ୍କର ଯୋଉ ଅସନ୍ତୋଷ, 5T ଉପରେ ତାଙ୍କର ଯୋଉ ଅସନ୍ତୋଷ, ସେ ଅସନ୍ତୋଷର ନିଆଁ ଆଜି ଜଳିଛି ମହିପୁରରେ। ଗୋଟେ ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନାକୁ ନେଇ ଏଠି 4 ବର୍ଷ ହେଲା ଯୋଉ ଲୋକମାନଙ୍କ ଭିତରେ ଯୋଉ ପୁଞ୍ଜୀଭୂତ ଅଶାନ୍ତିର ଆଜି ପ୍ରତିଫଳନ ହେଇଛି ଏବଂ ଆଗକୁ ମଧ୍ୟ ଏହା ଆହୁରି ଜୋର ହେବ, ଯାହା 16 ଗୋଟି ପଞ୍ଚାୟତର ଯୋଉ ଅଧିବାସୀ ମାନଙ୍କର ଆଜି ତାଙ୍କର ଯୋଉ ମନ ଭିତର କୋହ ଆଜି ସେମାନେ ଯାହା କହୁଥିଲେ ଭାଷଣରେ, କାରଣ ଯୋଉ ଜାଗାକୁ ଏମାନେ ଆଜି ନିରୂପଣ କରିଛନ୍ତି 16ଟି ପଞ୍ଚାୟତ ଲୋକ ଆଦର୍ଶ ବିଦ୍ୟାଳୟ ହଉ, ଏଠି ବିଧାୟକ କୁଆଡ଼େ ୟାକୁ ବିରୋଧ କରୁଛନ୍ତି ଏବଂ ଯୋଉ ଜାଗାରେ ବିଧାୟକ ତାକୁ କରିବାକୁ ଚାହୁଁଛନ୍ତି ସେ ଜାଗା ହେଉଛି ଗୋଟେ ଜଙ୍ଗଲ ଜମି। ସୁପ୍ରିମକୋର୍ଟରେ ଏନଜିଟିରେ ତାଙ୍କର କେସ୍ ପେଣ୍ଡିଂ ଅଛି ଏବଂ ସେଇଟା ଗୋଟେ 3 ଏକର ଜମି, ଏଠି 26 ଏକର ଜମି ଅଛି। ସ୍କୁଲ ହେଇପାରିବ, ଖେଳପଡ଼ିଆ ହେଇପାରିବ, ହଷ୍ଟେଲ ହେଇପାରିବ, ବଗିଚା ହେଇପାରିବ। ବିସ୍ତୀର୍ଣ୍ଣ ଜମି ଉପରେ ମହିପୁର ବାହାରଚଲା ରାସ୍ତାର ବିସ୍ତୀର୍ଣ୍ଣ ଜମି ଉପରେ ଏ ଯୋଉ ସ୍କୁଲ, ଯୋଉ ପ୍ରସ୍ତାବିତ ସ୍କୁଲ ଆଜି ଦେଇଛନ୍ତି 16ଟା ପଞ୍ଚାୟତବାସୀ, ଏମାନଙ୍କର ହକ୍, ଏମାନଙ୍କର ଅଧିକାର, ତାଙ୍କ କଥାର ସମ୍ମାନ ଦେବାର ଉଚିତ ଏବଂ ଏଇ ଜାଗାରେ ସ୍କୁଲ କରାଯିବା ଉଚିତ। ଏଥିପାଇଁ ଆଜି ଏଇ ଏତେ ମାନେ ପ୍ରଚଣ୍ଡ ରୌଦ୍ରତାକୁ ଭ୍ରୂକ୍ଷେପ ନ କରି ଆଜି ଆବାଳ ବୃଦ୍ଧ ବନିତା, ଯୁବକ, ଛାତ୍ର, ମୁରବୀ, ମହିଳା ସମସ୍ତେ ଆଜି ରାସ୍ତା ଉପରେ ଠିଆ ହେଇଛନ୍ତି। ମୁଁ ଭାବୁଛି ସରକାର ତାଙ୍କ କଥା ମାନନ୍ତୁ ଏବଂ ଏଠି ଆଦର୍ଶ ସ୍କୁଲ କରିବା ପାଇଁ ସରକାର ଘୋଷଣା କରନ୍ତୁ, ଜିଲ୍ଲା ପ୍ରଶାସନ ଘୋଷଣା କରନ୍ତୁ।
ନୂଆଗାଁ ବ୍ଲକ ଭିତରେ ମହିପୁର ହେଉଛି ଗୋଟେ କେନ୍ଦ୍ରସ୍ଥଳ। ସ୍ତରରେ ନିଷ୍ପତ୍ତି ହେଇଥିଲା, ବିବାଦ କିଛି ନଥିଲା। ନୂଆଗାଁରେ ଗୋଟେ ବିବାଦୀୟ ଜାଗା ମହିତମା ଏସବୁ କଟିବା ପରେ ମହିପୁର ନିଷ୍ପତ୍ତି ହେଇଥିଲା, କିନ୍ତୁ ପୁନର୍ବାର ମହିପୁର ଠାରୁ ହେଉଛି ପୁଣି ନୂଆଗାଁରେ ହେବାରୁ ଏଇ ଯେଉଁ ଲୋକଙ୍କର ଆକ୍ରୋଶ ଆଜି ତୀବ୍ର ହେଇଛି, ଯାହାଫଳରେ ଆଜି ଦେଖୁଛନ୍ତି ଆପଣମାନେ ପ୍ରତିବାଦ କିଭଳି ଭାବରେ ଜୋରସୋର ଏଠି ପ୍ରତିବାଦିନ ହେଇଛି। ଆନ୍ଦୋଳନ ଦେଖୁଛନ୍ତି ଲୋକଙ୍କର ନିଷ୍ପତ୍ତି ଯାହା ପୁଣି ପରବର୍ତ୍ତୀ ପନ୍ଥା ତାକୁ ଆପଣେଇବୁ ଆମେ।
ସିଧାସଳଖ କାହାକୁ ଦାୟୀ କରୁଛନ୍ତି?
ସମସ୍ତେ ଦେଖୁଛନ୍ତି ଆପଣ, ଜନସାଧାରଣ ଯଦି ବିଧାୟକଙ୍କୁ ଦାୟୀ କରୁଛନ୍ତି, ଆମେ ନେତୃତ୍ୱ ନେଉଥିବା ଲୋକ କି କାହାକୁ ତାକୁ ଦାୟୀ କରିବୁ?
ଜିଲ୍ଲା ପ୍ରଶାସନର କିଛି ଭୁଲ ଅଛି?
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ଦେଉଥିବା ନେତୃତ୍ୱଧାରୀ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଗୋଟେ ହେଲା ମହିତମା, ଆଉ ଗୋଟିଏ ଜାଗା ହେଲା ମହିପୁର, ଯେଉଁ ଜାଗା ପାଇଁ ଆମେ ଆନ୍ଦୋଳନ କରୁଛୁ। ଏହା ନୂଆଗାଁ ବ୍ଲକର କେନ୍ଦ୍ରସ୍ଥଳୀ। ଏ ଜାଗାରେ ଆଦର୍ଶ ବିଦ୍ୟାଳୟ ହେଲେ ନୂଆଗାଁ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏହାକୁ ନେଇକି ଆମେ ଆନ୍ଦୋଳନ କରୁଛୁ। କିନ୍ତୁ ଜିଲ୍ଲା ପ୍ରଶାସନର ଆମ ପ୍ରତି ଯେଉଁଭଳିଆ ବୈମାତୃକ ମନୋଭାବ ଏବଂ ବିଧାୟକଙ୍କର ବୈମାତୃକ ମନୋଭାବ ନେଇକି ଆଜିର ଏ ଆନ୍ଦୋଳନ ହେଇଛି। ତେଣୁ ଆମର ଦାବି ଆଦର୍ଶ ବିଦ୍ୟାଳୟ ନୂଆଗାଁ ବ୍ଲକର କେନ୍ଦ୍ରସ୍ଥଳରେ କରାଯାଉ। ଯଦି ନ କରାଯିବ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ।
ଆଉ କୁଶପତି କ'ଣ ପାଇଁ
ବିଧାୟକ ଦାୟିତ୍ୱ ନେଇଥିଲେ ଆମର ଜନପ୍ରତିନିଧି ହିସାବରେ ଏ ଅଞ୍ଚଳର ବିକାଶ କରିବା ପାଇଁ, ସରକାରଙ୍କର ପ୍ରୟାସକୁ ସଫଳ କରିବା ପାଇଁ, ସେ ସରକାରଙ୍କର ବିକାଶକୁ ସଫଳ କରୁନାହାନ୍ତି।
ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଜନ ଆନ୍ଦୋଳନ ସୃଷ୍ଟି ହେବା ସହିତ ବିଧାୟକଙ୍କ କୁଶ ପୁତଳିକା ଦାହ କରିଛନ୍ତି ଜନତା। ଏହାଛଡ଼ା ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହିତ ଆଗକୁ ଆନ୍ଦୋଳନ ବ୍ୟାପକ କରିବାକୁ ଆନ୍ଦୋଳନକାରୀ ଦେଇଛନ୍ତି ଚେତାବନୀ। ନୂଆଗାଁ ବ୍ଲକ ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ଗଣଧାରଣା ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବ୍ଲକର 22 ଗୋଟି ପଞ୍ଚାୟତରୁ 16 ଗୋଟି ପଞ୍ଚାୟତବାସୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ମହିପୁରଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 16 ପଞ୍ଚାୟତବାସୀ ମହିପୁରଠାରେ ଏକତ୍ରିତ ହୋଇ ଗଣଧାରଣାରେ ସାମିଲ ହୋଇଥିଲେ।
ଆଗକୁ ଏ ଆନ୍ଦୋଳନ ଜୋରଦାର ହେବାକୁ ଥିବାବେଳେ ଦାବି ପୂରଣ ନହେଲେ ବିଧାୟକ ରମେଶ ବେହେରାଙ୍କ ପାଇଁ ଏହା ମହଙ୍ଗା ପଡ଼ିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ନୟାଗଡ଼ରୁ ମମତା ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.